ଅନିରୁଦ୍ଧ ଓ ପ୍ରିୟାର ପ୍ରେମ କାହାଣୀ। ପ୍ରେମରେ ଏପରି ବାଧା ସୃଷ୍ଟି ନହେବା ଉଚିତ। ଅନିରୁଦ୍ଧ ଜଣେ ଅତି ସରଳ ବାଳକ। ଅନିରୁଦ୍ଧ ତାଙ୍କ ପରିବାର ପାଇଁ କିଛି ବି କରିପାରିବେ। ସେଥିପାଇଁ ସେ ଦିନରାତି କଠିନ ପରିଶ୍ରମ କରନ୍ତି। କିଛି ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ କିଛି କାମ କରନ୍ତି। ଅନିରୁଦ୍ଧ ଦିନରାତି କଠିନ ପରିଶ୍ରମ କରନ୍ତି, ଯାହାଦ୍ୱାରା ସେ ଅଧ୍ୟୟନ କରି ଜଣେ ବଡ଼ ବ୍ୟକ୍ତି ହୋଇ ନିଜ ପରିବାର ପାଇଁ ଗୌରବ ଅର୍ଜନ କରିଥିଲେ। ଅନିରୁଦ୍ଧ ଇଞ୍ଜିନିୟରିଂ କରିବା ସହିତ ପାର୍ଟ ଟାଇମ୍ କାମ ମଧ୍ୟ କରନ୍ତି। ଅନିରୁଦ୍ଧ ଏକ ବଡ଼ ମଣିଷ ହେବାକୁ ଚାହାନ୍ତି। ସେ ତାଙ୍କ କ୍ୟାରିୟରରେ ସଫଳତା ପାଇଲେ ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନିରୁଦ୍ଧ ପ୍ରତିଦିନ ତାଙ୍କ ଅଫିସ ଯାଆନ୍ତି। ଦିନକର କଥା, ପ୍ରିୟା ନାମକ ଜଣେ ଯୁବତୀ ତାଙ୍କ ଅଫିସରେ ନୂଆ ଜଏନିଂ କରିଥାନ୍ତି। ପ୍ରିୟାଙ୍କୁ ଦେଖିବା ପରେ ଅନିରୁଦ୍ଧ ପ୍ରଥମ ଦେଖାରେ ତାଙ୍କୁ ଭଲ ପାଇ ବସିଲେ। ପ୍ରିୟା ଅନିରୁଦ୍ଧଙ୍କ ପରି ଜଣେ ସରଳ ଝିଅ। ସେ ତାଙ୍କ ପରିବାର ପାଇଁ ସବୁକିଛି। ସେ ପିତାମାତାଙ୍କୁ ସହାୟତା କରିବା ପାଇଁ ଅଧ୍ୟୟନ ସହିତ ପାର୍ଟ ଟାଇମ୍ କାମ କରନ୍ତି। ପ୍ରିୟା ଅନିରୁଦ୍ଧଙ୍କଠାରୁ ସାମାନ୍ୟ ଭିନ୍ନ। ଅନିରୁଦ୍ଧ ତାଙ୍କ ପିତାମାତା ଯାହା କରିବାକୁ କୁହନ୍ତି ସେ ତାହା କରନ୍ତି, କିନ୍ତୁ ପ୍ରିୟା ତାଙ୍କ ସ୍ୱପ୍ନକୁ ବଞ୍ଚାଇବାକୁ ଚାହାନ୍ତି। ସେ ତାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚାହାନ୍ତି। ସେ ଯାହା ଇଚ୍ଛା କରନ୍ତି ତାହା କରନ୍ତି। ସେ ଦୁନିଆ ପାଇଁ କେବେ ଚିନ୍ତା କରନ୍ତି ନାହିଁ। କିନ୍ତୁ ତାଙ୍କ ପରିବାରର ପୁରୁଣା ଚିନ୍ତାଧାରା ତାଙ୍କ ସ୍ୱପ୍ନର ମାର୍ଗରେ ଆସିଥିଲା। ତେଣୁ ପ୍ରିୟା ତାଙ୍କ ସ୍ୱପ୍ନକୁ ବଞ୍ଚାଇ ପାରିଲେ ନାହିଁ। କିନ୍ତୁ ତାଙ୍କ ମନରେ ତଥାପି ଭରସା ଥିଲା। ସେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ। ସେ ନିଶ୍ଚିତ ଥିଲେ ଯେ ଦିନେ ତାଙ୍କ ସ୍ୱପ୍ନର ନିଶ୍ଚିତ ରୂପେ ସଫଳ ହେବ। ଯେତେବେଳେ ଅନିରୁଦ୍ଧ ଏବଂ ପ୍ରିୟା ପ୍ରଥମ ଥର ପାଇଁ ଭେଟିଲେ, ଅନିରୁଦ୍ଧ ତାଙ୍କୁ ହୃଦୟ ଦେଇଥିଲେ। ସେହିଦିନଠାରୁ ଦୁହେଁ ବନ୍ଧୁ ହେଲେ। ପ୍ରିୟା ଅନିରୁଦ୍ଧଙ୍କ ଆଚରଣକୁ ପସନ୍ଦ କରିବା ଆରମ୍ଭ କଲେ। ଅନିରୁଦ୍ଧ ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା କରନ୍ତି, ଛୋଟ ଛୋଟ କାମରେ ତାଙ୍କୁ ସାହାଯ୍ୟ କରନ୍ତି, ସବୁବେଳେ ତାଙ୍କର ଯତ୍ନ ନିଅନ୍ତି, ସବୁବେଳେ ତାଙ୍କୁ ଭଲମନ୍ଦ କଥା ପଚାରି ବୁଝନ୍ତି। ଧୀରେ ଧୀରେ ପ୍ରିୟା ମଧ୍ୟ ଅନିରୁଦ୍ଧଙ୍କୁ ପସନ୍ଦ କରିବାକୁ ଲାଗିଲେ। ତାପରେ ଦିନେ ଅନିରୁଦ୍ଧ ପ୍ରିୟାଙ୍କୁ ନିଜର ପ୍ରେମ ବ୍ୟକ୍ତ କରିଥିଲେ ଏବଂ ପ୍ରିୟା ମଧ୍ୟ ହଁ କରିଥିଲେ, କାରଣ ପ୍ରିୟା ମଧ୍ୟ ମନ ଦେଇ ସାରିଥିଲା। ସେହିପରି ଦୁହେଁ ଏକାଠି ବୁଲାବୁଲି କରି ପରସ୍ପର ସହ କଥା ହୋଇଥିଲେ ଏବଂ ସେମାନଙ୍କର ଖୁସିର ମୁହୂର୍ତ୍ତ କହିଲେ ନସରେ। ସେମାନଙ୍କ ପ୍ରେମରେ ମଧ୍ୟ ମଧୁର ବିବାଦ ଥିଲା, କାରଣ ଦୁହେଁ ଅଲଗା ଜାତିରେ ଥିଲେ। କିନ୍ତୁ ସେମାନେ ପରସ୍ପରକୁ ବୁଝିଥିଲେ, ପରସ୍ପରର ଯତ୍ନ ନେଉଥିଲେ ଏବଂ ସର୍ବଦା ପରସ୍ପରକୁ ସମର୍ଥନ କରୁଥିଲେ। ଅନିରୁଦ୍ଧ ଏବଂ ପ୍ରିୟା ଦୁହେଁ ଏକାଠି କଲେଜ ଯାଆନ୍ତି, ଏକାଠି କାମ କରିବାକୁ ଯାଆନ୍ତି ଏବଂ ଯୁଆଡ଼େ ଯାଆନ୍ତି ସବୁବେଳେ ପରସ୍ପର ସହିତ ରୁହନ୍ତି। ସେହିଭଳି ଦୁହେଁ ମିଠା ଏବଂ ଖଟା ସ୍ମୃତି ସହିତ 4 ବର୍ଷ ବିତାଇଲେ ଏବଂ ପ୍ରିୟା ଜଣେ ଇଞ୍ଜିନିୟର ହୋଇସାରିଥିଲେ। ସେ ଭଲ ଗୀତ ଗାଉଥିଲେ। ଅନିରୁଦ୍ଧ ତାଙ୍କୁ ସମର୍ଥନ କରିବା ସହିତ ତାଙ୍କ ସ୍ୱର ଲୋକମାନଙ୍କ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରୁଥିଲେ। ଏକାଠି ଏତେ ସମୟ ବିତାଇବା ପରେ ଦୁହିଁଙ୍କ ପ୍ରେମ ଏତେ ଗଭୀର ହୋଇଗଲା, ଦୁହେଁ ପରସ୍ପର ବିନା ବଞ୍ଚିବା କଷ୍ଟକର ହୋଇପଡ଼ିଲା। ଉଭୟ ପରସ୍ପରର ହୃଦସ୍ପନ୍ଦନରେ ପରିଣତ ହୋଇଥିଲେ। ଉଭୟ ଭାବିଥିଲେ ଯେ ସେମାନେ ବର୍ତ୍ତମାନ ନିଜ ସମ୍ପର୍କ ବିଷୟରେ ନିଜ ପରିବାରକୁ କହିବେ। ଯେତେବେଳେ ଦୁହେଁ ନିଜ ଘରେ ଏହି କଥା କହିଥିଲେ, ସେତେବେଳେ ଉଭୟ ପରିବାରର ସଦସ୍ୟ ଏହି ସମ୍ପର୍କକୁ ଅସ୍ୱୀକାର କଲେ। ଦୁହେଁ ସମାନ କାଷ୍ଟର ନୁହନ୍ତି। ଦୁହିଁଙ୍କ ପରିବାର ଚାହୁଁନଥିଲେ ଯେ ସେମାନେ ଭାଇଚାରା ବିରୁଦ୍ଧରେ ଯାଇ ପରସ୍ପରକୁ ବିବାହ କରନ୍ତୁ। ଉଭୟଙ୍କ ପରିବାର ସଦସ୍ୟ ଫୋନରେ ସାକ୍ଷାତ କରିବା ଏବଂ କଥା ହେବା ବନ୍ଦ କରିଦେଇଥିଲେ। ଉଭୟ ପରସ୍ପରକୁ ଭେଟିବାକୁ ବ୍ୟଗ୍ର ଥିଲେ। ନିଜ ପରିବାରକୁ ଏତେ ସମ୍ମାନ କରୁଥିବା ଅନିରୁଦ୍ଧ ସେମାନଙ୍କ ପାଇଁ କିଛି କରିପାରନ୍ତି ଏବଂ ସେମାନଙ୍କୁ କଦାପି ଦୁଃଖୀ ଦେଖିବାକୁ ଚାହୁଁନଥିଲେ। ତାଙ୍କ ପରିବାର ପାଇଁ ସେ ପ୍ରିୟାଙ୍କୁ ଭୁଲିଯିବାକୁ ନିଷ୍ପତ୍ତି ନେଲେ। ପ୍ରିୟା ତାଙ୍କ ପ୍ରେମ ଏବଂ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ସେ ନିଶ୍ଚିତ ଥିଲେ ଯେ ଦିନେ ସେ ଅନିରୁଦ୍ଧଙ୍କୁ ବିବାହ କରିବେ। ସେଥିପାଇଁ ସେ କେବେ ସାହସ ହରାଇଲେ ନାହିଁ। ସେ ଅନିରୁଦ୍ଧଙ୍କୁ ପାଇବା ପାଇଁ ବହୁତ କିଛି କରିଥିଲେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେ ନିଜ ପିତାମାତାଙ୍କୁ କହୁଥିଲେ ତାଙ୍କର କିଛି ଦରକାର ନାହିଁ, କାରଣ ସେ ଜାଣିଥିଲେ ଯେ ତାଙ୍କର ପ୍ରକୃତ ଖୁସି ଅନିରୁଦ୍ଧଙ୍କ ସହ ଅଛି। ପ୍ରିୟା ନିଜ ପ୍ରେମ ପାଇଁ ଏକାକୀ ଲଢ଼ିଥିଲେ, ଆଶା ରଖିଥିଲେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ। ପ୍ରିୟା ବହୁତ କଷ୍ଟ ପାଇଲେ, ଅଭିଯୋଗ କଲେ, କ୍ରୋଧିତ ହେଲେ, କିନ୍ତୁ ଶେଷରେ ପ୍ରକୃତ ପ୍ରେମ ଜିତିଲା। ପ୍ରିୟାର ପରିବାର ଲୋକ ମଧ୍ୟ ରାଜି ହୋଇଯାଇଥିଲେ, କାରଣ ଏହା ଭିତରେ ଅନିରୁଦ୍ଧ ମଧ୍ୟ ଏକ କମ୍ପାନୀ ଖୋଲିସାରିଥିଲେ। ଉଭୟ ବିଭିନ୍ନ ଜାତିର ହୋଇଥିବାରୁ ଲୋକମାନେ କ'ଣ କହିବେ, ଉଭୟଙ୍କର ପରିବାର ଭୟଭୀତ ଥିଲେ। କିନ୍ତୁ ଅନିରୁଦ୍ଧ ଏବଂ ପ୍ରିୟା କୌଣସି ବିଷୟରେ ଚିନ୍ତା କଲେ ନାହିଁ। ଦୁହେଁ ବର୍ତ୍ତମାନ ହୃଦୟଙ୍ଗମ କରିଛନ୍ତି ଯେ ସେମାନଙ୍କ ପ୍ରେମ ସାମ୍ନାରେ କିଛି ବି ବଡ଼ ନୁହେଁ। ସେମାନେ ନିଜ ପ୍ରେମ ସାହାଯ୍ୟରେ ଯେକୌଣସି ପରିସ୍ଥିତିର ସାମ୍ନା କରିପାରିବେ। ଆଜିର ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ଜାତି ଓ ଅଜାତି ଉପରେ ବିଶ୍ୱାସ କରନ୍ତି, କିନ୍ତୁ ପ୍ରେମର ଜାତି ନାହିଁ, ପ୍ରେମର କୌଣସି ଧର୍ମ ନାହିଁ। ପ୍ରେମ ହେଉଛି ଅମର, ଯାହା ସାହାଯ୍ୟରେ ଦୁଇ ପ୍ରେମୀ ଯୁଗଳ ସୁଖରେ ଜୀବନ ବିତାଇ ପାରନ୍ତି।